45 ବର୍ଷିୟା ବିଧବା ମହିଳାଙ୍କୁ ଏହି ଦୁଇ ଜଣ କରିଥିଲେ ଦୁଷ୍କର୍ମ। ପ୍ରଥମେ ମହିଳାଙ୍କୁ ଦୁଇ ଜଣ ମିଶି ଦୁଷ୍କର୍ମ କଲେ, ପରେ ସେହି ଜଙ୍ଗଲ ଭିତରେ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ଲହୁ ଲୁହାଣ କରି ମାରିଦେଲେ। ଆଉ ଏପଟେ ଗାଁ ଲୋକ ସକାଳୁ ଦେଖିଲା ବେଳକୁ କାଜୁ ଜଙ୍ଗଲ ଭିତରେ ମହିଳା ଜଣକ ଉଲଗ୍ନ ଅବସ୍ଥାରେ ମରି ପଡ଼ିଥିଲେ। ଆଉ ଉଲଗ୍ନ ମହିଳାଙ୍କ ଦେହରେ କୁଆଡ଼େ ପିମ୍ପୁଡ଼ି ମଧ୍ୟ ଲାଗିଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି ଜଣେ ବିଧବା ମହିଳାଙ୍କୁ ଏକ ଜଙ୍ଗଲ ଭିତରେ ତାକୁ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ନିଜ ଦୂର ସମ୍ପର୍କୀୟ ଦିଅରଙ୍କ ଶୁଦ୍ଧିକ୍ରିୟା କରିବାକୁ ନିଜ ଗାଁରୁ ଆଉ ଗୋଟିଏ ଗାଁକୁ ଯାଉଥିବା ବେଳେ ରାସ୍ତାରେ ଏହି କାଜୁ ଜଙ୍ଗଲ ପଡ଼ିଥିଲା। ଆଉ ମହିଳା ଜଣକ ଏହି ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ଏହି ଦୁଇ ଜଣ ବ୍ୟକ୍ତି ମହିଳାଙ୍କୁ ସିଧା ଦୁଷ୍କର୍ମ କରିବାକୁ କହିଥିଲେ। ଆଉ ମହିଳା ଜଣକ ସେମାନଙ୍କ ଠାରୁ ଖସି ଦୌଡ଼ି ପଳାଇବାକୁ ବାହାରିଥିବା ବେଳେ ଏହି ଦୁଇ ଜଣ ଅମଣିଷ ବିଧବା ମହିଳାଙ୍କୁ ଭିଡ଼ି ଧରି ଟଣା ଓଟରା କରିଥିଲେ। ଆଉ ସିଧା ମହିଳାଙ୍କୁ ଏକା ପାଇ ସେହି ଜଙ୍ଗଲ ଭିତରେ ଦୁଷ୍କର୍ମ କରିଦେଇଥିଲେ। ତାପରେ ଦୁଇ ଜଣ ମିଶି ଏକାବେଳକେ ଦୁଷ୍କର୍ମ କରିବା ପରେ ଦୁହେଁ ମହିଳାକୁ ସେମିତି ଦରମରା କରି ପକାଇ ଦେଇଥିଲେ। ଆଉ ଘଟଣାସ୍ଥଳରୁ ସେମାନେ କୁଆଡ଼େ ଚମ୍ପଟ ମାରିଥିଲେ। ଆଉ ଏପଟେ ମହିଳା ଜଣକ ସେମିତି ଉଲଗ୍ନ ହୋଇ ଜଙ୍ଗଲ ଭିତରେ ମରିଯାଇଥିଲେ। ଯେତେବେଳେ ମହିଳାଙ୍କ ଗାଁର କିଛି ଲୋକ ସେଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ, ସେତେବେଳେ ଏହି ମହିଳାଙ୍କୁ ଦେଖି ଚିହ୍ନି ପାରିଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଆହାରପଡ଼ା ଗୁଡ଼ାସାହିର ସ୍ୱର୍ଗତ ଟଙ୍କଧର ମୁଣ୍ଡାଙ୍କ ସ୍ତ୍ରୀ ରାଇମଣି ମୁଣ୍ଡାଙ୍କ କଥା। ତେବେ ସେହି ବାଉଁଶ ବୁଦା ମୂଳରୁ ବିଧବା ମହିଳା ରାଇମଣିକୁ ପ୍ରଥମେ ଗଣଦୁଷ୍କର୍ମ, ପରେ ହତ୍ୟା କରି ଫିଙ୍ଗି ଦେଇଥିବା ବେଳେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇଥିଲା। ଏପଟେ ମୃତ ମହିଳାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଦେଇଥିବା ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲା ରାଇମଣି ମୁଣ୍ଡାଙ୍କ ପୁଅ ସୁରେଶ ମୁଣ୍ଡା। ଏନେଇ ପାଟଣା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରି ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଆଉ ସେହି ଅଭିଯୁକ୍ତମାନେ ହେଲେ ଆହାରପଡ଼ା ଫିଲ୍ଡ ସାହିର ଲେପା ମୁଣ୍ଡା ଓ ରାହିବୁ ମୁଣ୍ଡା ବୋଲି ଜଣାପଡ଼ିଛି। ଆଉ ଶେଷରେ ଦୁଇ ଅଭିଯୁକ୍ତଙ୍କ ନାଁରେ 376ର ଡି ଏବଂ 302 ଦଫାରେ ଗିରଫ କରାଯାଇଥିବା ସାହାରପଡ଼ା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସେବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।